ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଆସନ୍ତୁ ଦେଖିନେବା ଆଜିର ଖବର।
ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ପର୍ଯ୍ୟବେକ୍ଷକ ମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ମଜବୁତ କରିବା ଲାଗି ଏବେଠାରୁ ଅଣ୍ଟା ଭିଡ଼ିଛି ଶାସକ ଦଳ ବିଜେଡି। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଦଳୀୟ ନେତୃବୃନ୍ଦଙ୍କ ସହ ସାକ୍ଷାତ କରି ସାଂଗଠନିକ ସ୍ଥିତି ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ସରକାରଙ୍କ ଜନକଲ୍ୟାଣ ମୂଳକ ଯୋଜନାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇବେ, ଲୋକଙ୍କ ସହ କିଭଳି ସୁସମ୍ପର୍କ ରଖିବେ, ସେ ନେଇ ସାଂଗଠନିକ ଦାୟିତ୍ୱରେ ଥିବା ନେତାମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏପରିକି ଗଞ୍ଜାମ ଜିଲ୍ଲାରୁ ଅଧିକ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବା ଲାଗି ଯାଉଥିବା ବେଳେ ଅତି ଶୀଘ୍ର ଜିଲ୍ଲାରେ କିଭଳି ଶିଳ୍ପ ଶିଳ୍ପାନୁଷ୍ଠାନ ଗଠନ କରାଯିବ, ଏନେଇ ସରକାରଙ୍କ ସହ ଆଲୋଚନା କରି ଯୋଜନା ପ୍ରସ୍ତୁତ କରାଯାଇଥିବା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଦଳରୁ ବହିଷ୍କାର କରାଯାଇଥିବା ବେଳେ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ଦଳ ପ୍ରସ୍ତୁତ ହୋଇଥିବା ସେ କହିଛନ୍ତି।
ଜନତା ଦଳ ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଗଞ୍ଜାମ ଜିଲ୍ଲାର ପର୍ଯ୍ୟବେକ୍ଷକ ହିସାବରେ ଦାୟିତ୍ୱ ଦେଇଛନ୍ତି। ସାଧାରଣତଃ ପର୍ଯ୍ୟବେକ୍ଷକମାନେ ଜିଲ୍ଲାର ସଂଗଠନ କାର୍ଯ୍ୟକ୍ରମ କିଭଳି ସୁଦୃଢ଼ ହେବ, ସେ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ। ସେହି ପରିପ୍ରେକ୍ଷୀରେ ମୁଁ ଆଜି ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଏବଂ ଛତ୍ରପୁର ଏ ଦୁଇଟି ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନଙ୍କ ସହିତ ଆସି ଆଲୋଚନା କରିଛି। କିଭଳି ଭାବରେ ତୃଣମୂଳ ସ୍ତରରୁ ଆମର ସଂଗଠନ ଦୃଢ଼ ହେବ, କାରଣ ଗଞ୍ଜାମ ଜିଲ୍ଲାରେ ସଂଗଠନ ଦୃଢ଼ ଅଛି, ତାକୁ ଆହୁରି ଦୃଢ଼ତର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମ ଦଳର ସଭାପତିଙ୍କ ଇଚ୍ଛା, ସେ କାର୍ଯ୍ୟକ୍ରମ କରିବା ପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ ସାଧାରଣ କର୍ମୀମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ କରିବି ବୋଲି ବିଚାର ରଖି ସେମାନଙ୍କ ସହିତ ଆଲୋଚନା କରିଛି। ଏହାପରେ ଆମେ ସବୁ ଜିଲ୍ଲା ପରିଷଦ ଜୋନ୍ ଏବଂ ବ୍ରହ୍ମପୁର ସହରର ପ୍ରତ୍ୟେକ ୱାର୍ଡ଼କୁ ଯାଇ ଲୋକମାନଙ୍କ ସହିତ ମିଶି କିଭଳି ଆମର ସଂଗଠନ ସୁଦୃଢ଼ ହେବ, ସେ କାର୍ଯ୍ୟକ୍ରମ କରିବୁ।
ସାର୍, ଆପଣଙ୍କର କେତେ ଦିନିଆ
ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ନାହାନ୍ତି, ବହିଷ୍କୃତ ହେଇଛନ୍ତି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ। ଆପଣ ସେଇଟାରେ ମଧ୍ୟ ସେଇ ନିର୍ବାଚନ ମଣ୍ଡଳୀ ବି ସମୀକ୍ଷା କଲେ, କ'ଣ ଦଳୀୟ କର୍ମୀଙ୍କ ମଣ୍ଡଳୀରେ କ'ଣ ମାହୋଲ ରହିଛି?
ଦଳୀୟ କର୍ମୀମାନଙ୍କ ଭିତରେ ଉତ୍ସାହ ଅଛି, କାରଣ ଆପଣମାନେ ଜାଣିଛନ୍ତି, ସାଧାରଣ ଭାବରେ ଆମର ଯେଉଁ ଲୋକ ଭୋଟର୍ସ ମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କ ସହିତ, ଆମ ଦଳ ସହିତ ଅଛନ୍ତି। ଆମେ ଯେଉଁମାନେ ବିଧାୟକ ହୋଇଛୁ, ସେ ବିଧାୟକମାନଙ୍କ କାର୍ଯ୍ୟକ୍ରମ ବାଦ ସମସ୍ତେ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ କାର୍ଯ୍ୟକ୍ରମ ହେଉଛନ୍ତି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରହିଛି। ଗୋପାଳପୁରର ସମସ୍ତ ଜନସାଧାରଣ ଏବଂ ସମସ୍ତ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି। ତେଣୁ ସେଠି ସଂଗଠନର କିଛି ଅସୁବିଧା ହେବନି, ସଂଗଠନ ଦୃଢ଼ ହେବ ଏବଂ ଗୋପାଳପୁର ବାସୀଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ ଅନୁସାରେ କାର୍ଯ୍ୟକ୍ରମ ହେବ।
ସାର୍, ଗତ ନିର୍ବାଚନରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଆପଣଙ୍କ ଦଳ ବହୁତ କମ୍ ଭୋଟରେ ବ୍ୟବଧାନରେ ଜିତିଥିଲେ। ଆପଣଙ୍କ ଯିଏ ବିଧାୟକ ଥିଲେ ପୂର୍ବତନ, ଆପଣଙ୍କର ଦଳରେ ତ ଏବେ ସେ ନାହାନ୍ତି। ବର୍ତ୍ତମାନ ଆପଣ ଦଳୀୟ ଏଜେଣ୍ଡା କ'ଣ କରିଛନ୍ତି ଆଉ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ କାହାକୁ ଦେଇଛନ୍ତି ସାର୍?
ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆମେ ଜନସାଧାରଣଙ୍କ ସହିତ, ଯେଉଁ ଆମର କର୍ମୀମାନଙ୍କ ସହିତ ଆଲୋଚନା କରି ତାର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ସେ କାର୍ଯ୍ୟକ୍ରମ ନେବେ ଏବଂ ଆମେ ତୃଣମୂଳ ସ୍ତରରୁ ସେ ସଂଗଠନ, ଆମେ ପଞ୍ଚାୟତ, ଗ୍ରାମ, ୱାର୍ଡ଼ ମେମ୍ବର ସ୍ତରରୁ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ମୁଁ ଭାବୁଛି ସମସ୍ତଙ୍କଠୁ ଗୋପାଳପୁର ଦୃଢ଼ ସଂଗଠନ ହେବ। ଗୋପାଳପୁର ଆମେ ଭବିଷ୍ୟତରେ ବହୁତ ଭୋଟରେ ଜିତିବୁ।
ସାର୍, ଆଉ ଗୋଟେ କଥା ହେଲା, ଗଞ୍ଜାମ ଜିଲ୍ଲାକୁ ରାଜ୍ୟ ସରକାର ଅଧିକ ଫୋକସ୍ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ, ଏଇଠି 7 ଲକ୍ଷରୁ ଅଧିକ ଲୋକ ଦାଦନ ଖଟୁଛନ୍ତି। କିଛି ନୂଆ ଶିଳ୍ପର ଏଇଠି କିଛି ପରିକଳ୍ପନା କରାଯାଇଛି ବା ପୂର୍ବ ପରିକଳ୍ପନା ହେଇଥିବା କିଛି ଶିଳ୍ପକୁ ପୁନରୁଦ୍ଧାର କରାଯିବ କି ସାର୍?
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।